ଉଡୁଛି ଆଳୁ ପିଆଜ, ବାତ୍ୟା ହେଲାଣି ପରିବା ବଜାରରେ। ଲୋକେ ଗହଳି ଜମାଇଲେଣି। ଆଳୁ ପିଆଜ ଦର ହୁ ହୁ ହୋଇ ବୃଦ୍ଧି ପାଇବାକୁ ଲାଗିଲାଣି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକ ଆତଙ୍କିତ ହୋଇ ଅଧିକା କିଣାକିଣି କରୁଛନ୍ତି। ଏହାର ଫାଇଦା ଉଠାଇ କେତେଜଣ ଅସାଧୁ ବେପାରୀ ଦର ବଢ଼ାଇ ଦେଇଛନ୍ତି। ବାତ୍ୟା ପୂର୍ବରୁ ଘରେ ସବୁ ଜିନିଷ ସାଇତି ରଖିବାକୁ ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି ରାଜଧାନୀବାସୀ। ସେହିପରି କଟକ ଛତ୍ର ବଜାରରେ ଅସମ୍ଭାଳ ଭିଡ଼। ଦର ପଚାରିବାରୁ ସମୟ ନାହିଁ କି ବଛାବଛି କରିବାକୁ ବି ଫୁର୍ସତ ନାହିଁ। ସେପଟେ ଖାଉଟି ବଜାରରେ ଲୋକଙ୍କ ଭିଡ଼ କଳାବଜାରୀ ପାଇଁ ପୁଷ ମାସ ହୋଇଛି। ବାତ୍ୟା ଖବର ଆସିବା ପରେ ସାଧାରଣ ଲୋକଙ୍କ ଆତୁରତାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଅସାଧୁ ବ୍ୟବସାୟୀ। ଗତକାଲି ଭୁବନେଶ୍ୱରରେ ଆଳୁ କିଲୋ ପିଛା ଥିଲା 32, ଆଜି ପହଞ୍ଚିଛି 40ରେ। ପିଆଜ 60ରୁ ପହଞ୍ଚିଲାଣି 70ରେ। ତେବେ ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଏହା ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ତେବେ ବାତ୍ୟା ହେଲେ ପରିବା ନ ମିଳିବା ନେଇ ବର୍ତ୍ତମାନ ଗୁଜବ ସୃଷ୍ଟି ହୋଇଥିବା ବେଳେ ପରିବା ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ଗ୍ରାହକଙ୍କ ଚାହିଦାକୁ ଦେଖି ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି କରୁଛନ୍ତି ଦୋକାନୀ। ନ ମିଳିବା ଭୟରେ ସମସ୍ତେ ବ୍ୟାଗ୍ ଫୁଲ୍ କରି ନେଇଯାଇଛନ୍ତି। ପରିବା ଦର ନିୟନ୍ତ୍ରଣରେ ରହୁଥିବା ବେଳେ ଆଳୁ, ପିଆଜ ଏବଂ ଟମାଟୋ ଦରରେ ଅହେତୁକ ବୃଦ୍ଧି ହୋଇଛି। ଆଳୁ କିଲୋ 50, ପିଆଜ 70 ଏବଂ ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଗତକାଲି 30 ଟଙ୍କା ଦର ରହିଥିବା ବେଳେ ଆଜି ଦର 50 ଟଙ୍କାରେ ପହଞ୍ଚିଛି ଆଳୁ ଦର, ଯାହାକୁ ନେଇ ଲୋକେ କହୁଛନ୍ତି ବାତ୍ୟା ହେଉଛି ପରିବା ବଜାରରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।